ଅଞ୍ଚଳରେ ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସୁନନ୍ଦା ଏବଂ ତାଙ୍କର ସ୍ୱାମୀ ଦେବେନ୍ଦ୍ର ଦାସ ବିଜେପିରେ ଯୋଗ ଦେଇଛନ୍ତି। ନିକଟରେ ବିଜେଡିର ନେତୃତ୍ୱଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ସୁନନ୍ଦା। ବିଶେଷ କରି ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ବିଜେଡିର ପରାଜୟ ହୋଇଥିଲା ବୋଲି ସୁନନ୍ଦା କହିଥିଲେ। ଏଥିସହିତ ଦଳ ତାଙ୍କୁ ଅଣଦେଖା କରୁଥିବାର ଅଭିଯୋଗ ଆଣି ବିଜେଡି ଛାଡ଼ିଥିଲେ ସୁନନ୍ଦା ଦାସ। ଏହାପରେ ଆଜି ସେ ବିଜେପିରେ ସାମିଲ ହୋଇଛନ୍ତି। ସୁନନ୍ଦାଙ୍କ ସହିତ ଜଗତସିଂହପୁର, ଭଦ୍ରକ, ନୟାଗଡ଼, ସାନଖେମୁଣ୍ଡି, କଟକ, ଯାଜପୁର ଜିଲ୍ଲାର ବହୁ ସରପଞ୍ଚ, ସମିତି ସଭ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। କଟକ ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ଧର୍ମେଶ ନାୟକ, ବାସୁଦେବପୁର ବିଜେଡି ଯୁବ ସଭାପତି ଅସିତ ଦାସ, ନୟାଗଡ଼ ଭାପୁର ଯୁବ ନେତା ବିଭୂତି ପଟ୍ଟନାୟକ ପ୍ରମୁଖ ନିଜ ନିଜର ସମର୍ଥକଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପିରେ ମିଶିଛନ୍ତି ସୁନନ୍ଦା ଦାସ ଏବଂ ଆପଣଙ୍କର ମନେ ଥିବ ଯେଉଁଭଳି ଭାବରେ ଅସନ୍ତୋଷ ଝାଡ଼ିଥିଲେ ସୁନନ୍ଦା ଦାସ, ନିଜର ସମର୍ଥକଙ୍କ ସହିତ ଆଜି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। 2019ରୁ 24 ପର୍ଯ୍ୟନ୍ତ ବିଜେଡି ଟିକେଟରୁ ବିଧାୟିକା ଥିଲେ ସେ ଏବଂ 2024 ନିର୍ବାଚନରେ କିନ୍ତୁ ବିଜେଡି ସୁନନ୍ଦାଙ୍କୁ ଟିକେଟ ଦେଇନଥିଲା, ଯାହାକୁ ନେଇ ସେ ଅସନ୍ତୁଷ୍ଟ ମଧ୍ୟ ଥିଲେ। ସୁନନ୍ଦାଙ୍କ ବଦଳରେ ବିଜେପି ଛାଡ଼ି ଆସିଥିବା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଟିକେଟ ଦେଇଥିଲା ବିଜେଡି। ସେ ବରୀ ଆସନରୁ ବିଜୟୀ ମଧ୍ୟ ହୋଇଥିଲେ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ଛାଡ଼ି। ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ରାତିଦିନ କାମ କରିବୁ।
ଏ ତ ଆରମ୍ଭ ହେଲା, ଆରମ୍ଭ ହେଇଛି। ଆମର ପୂର୍ବତନ ବିଧାୟିକା ବରୀର ସୁନନ୍ଦା ଭଉଣୀ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆଜି ଆମ ସହିତ ଖଣ୍ଡପଡ଼ାର ବିଭୂତି ଭାଇ ଯୋଗ ଦେଇଛନ୍ତି ଏବଂ ଉତ୍ତମ ନେତ୍ରୀ ସାନଖେମୁଣ୍ଡି ଯୋଗ ଦେଇଛନ୍ତି, ବାସୁଦେବପୁରର ବହୁ ଯୁବକମାନେ ଯୋଗ ଦେଇଛନ୍ତି, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ ବିଭିନ୍ନ ପ୍ରାନ୍ତରୁ ଆସିକି ଆଜି ଯୋଗ ଦେଇଛନ୍ତି। ଆରମ୍ଭ ହେଇଛି। ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି। ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ ଏମ୍ଏଲ୍ଏ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ।
ତ ଆପଣ ଶୁଣୁଥିଲେ ମନମୋହନ ସାମଲ ଏବଂ ସୁନନ୍ଦା ଯେଉଁ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ସତ୍ୟଜିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ସତ୍ୟଜିତ, ଇଏ ପଦ୍ମ ଧରିଛନ୍ତି ସୁନନ୍ଦା, ବିଜେପିରେ ସାମିଲ ହୋଇଛନ୍ତି ସୁନନ୍ଦା ଏବଂ ସମର୍ଥକଙ୍କ ସହିତ ଆଜି ପଦ୍ମ ଧରିଛନ୍ତି। ବିଜେଡି ପାଇଁ ବଡ଼ ଝଟକା କି? କାହିଁକି ନା ଆମେ ଜାଣିଛୁ ଯେଉଁଭଳି ଭାବରେ ସେ କିଛି ଦିନ ପୂର୍ବରୁ ମଧ୍ୟ ଅକ୍ଟୋବର 29ରେ ବିଜେଡି ଛାଡ଼ିଥିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଏବଂ ଟିକେଟ କଟିବା ପରେ ଯେତେବେଳେ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଥିଲେ, ଦଳ ଛାଡ଼ିଛନ୍ତି। ଇଏ ଗୋଟେ ବିଜେଡି ପାଇଁ ଶକ୍ତ ଝଟକା, ଜଣକ ପରେ ଜଣେ ଛାଡୁଛନ୍ତି।
ଦେଖନ୍ତୁ, ବିଲକୁଲ ଭାବରେ କହିପାରିବା ଯେ ବିଜୁ ଜନତା ଦଳ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି, କାରଣ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଦଳର ହାତ ଛାଡୁଛନ୍ତି। 24 ବର୍ଷ କ୍ଷମତା ପରେ ଯେତେବେଳେ ବିଜୁ ଜନତା ଦଳ ପ୍ରଥମ କରି ବିରୋଧୀ ଦଳ ଆସନରେ ବସିଛି, ସେ ସମୟରେ ଅନେକ ନେତା ଦଳ ଉପରେ ବିଶ୍ୱାସ କରୁନାହାନ୍ତି ବା ଭରସା କରୁନାହାନ୍ତି। ଏଭଳି ଅଭିଯୋଗ ମଧ୍ୟ ବାରମ୍ବାର ଯୋଉ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ ଆଣୁଛନ୍ତି। ଆଉ ଆମେ ଦେଖୁଛୁ ମଧ୍ୟ ଯେ ଅନେକ ନେତା ଦଳର ହାତ ଛାଡୁଛନ୍ତି। ଯୋଉଭଳି ସୁନନ୍ଦା ଦାସଙ୍କ କଥା କହିଲେ ଆପଣ, କିଛି ଦିନ ପୂର୍ବରୁ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟିରେ ସେ ଆଜି ସାମିଲ ହେଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିରେ କେବଳ ସିଏ ସାମିଲ ହେଇନାହାନ୍ତି, ଯଦି ଆପଣ ଦେଖିବେ ସେ ଅନେକ ପଞ୍ଚାୟତ ସ୍ତରର ନେତା, ଯାଜପୁର ଜିଲ୍ଲା ହଉ ବା ତା ସହିତ ଯଦି ଆପଣ ଦେଖିବେ ନୟାଗଡ଼, ସାନଖେମୁଣ୍ଡି, ଭଦ୍ରକ, କଟକ, ଏସବୁ ଜିଲ୍ଲାର ମଧ୍ୟ ପଞ୍ଚାୟତର ମାନେ ସରପଞ୍ଚ ରହିଛନ୍ତି, ପୂର୍ବତନ ସରପଞ୍ଚ ରହିଛନ୍ତି, ବ୍ଲକ ସ୍ତରର ନେତା ରହିଛନ୍ତି, ବ୍ଲକର ଯୋଉମାନେ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିର ଯୋଗ ଦେଇଛନ୍ତି। ଆଉ ପ୍ରାୟତଃ ଅଧିକାଂଶ ଯଦି ଆପଣ ଦେଖିବେ ଯୋଉମାନେ ସାମିଲ ହେଇଛନ୍ତି, ଯୋଉ କର୍ମୀମାନେ, ନେତାମାନେ, ସେମାନେ ବିଜୁ ଜନତା ଦଳକୁ ପରିତ୍ୟାଗ କରିଛନ୍ତି ଏବଂ ସେମାନେ ଭାରତୀୟ ଜନତା ପାର୍ଟିର ସାମିଲ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ପ୍ରଶ୍ନ ଆପଣ ପଚାରିଲେ ଯେ ଗୋଟେ ଚିନ୍ତାର ବିଷୟ ବିଜୁ ଜନତା ଦଳ ପାଇଁ ଯେ ତାଙ୍କ ନେତାକୁ କିଭଳି ବାନ୍ଧିକି ରଖିବ, କାରଣ ଗୋଟିଏ ପଟେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ବାରମ୍ବାର ଯେଉଁଭଳି ଭାବରେ ନିଜର ଯଦି ଆପଣ ଦେଖିବେ ଷ୍ଟେଟମେଣ୍ଟ, ଆଜି ଯେଭଳି ଆପଣ ରବିନାରାୟଣ ବେହେରାଙ୍କ କଥା ଦେଖିବେ, ସେ ପ୍ରଥମେ ତାଙ୍କର ଦେଲେ ଯେ 2029 ସୁଦ୍ଧା ବିଜୁ ଜନତା ଦଳ ଖାଲି ହେଇଯିବ, ଟ୍ରାକରେ।
ବିଜୁ ଜନତା ଦଳର ଅନେକ ବିଧାୟକ ରହିଛନ୍ତି। ରାଜ୍ୟ ସଭାପତିଙ୍କର ଯୋଉ ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ କିଛି ସମୟ ପୂର୍ବରୁ, ଯେ ରାଜ୍ୟ ସଭାପତି ମଧ୍ୟ କହୁଥିଲେ ଯେ ବିଜୁ ଜନତା ଦଳର ଅନେକ ଲୋକଙ୍କର ଲିଷ୍ଟ ଲମ୍ବା ଯୋଉ ତାଲିକା ରହିଛି ଏବଂ କଥାବାର୍ତ୍ତା ଚାଲିଛି, ଜଣକ ପରେ ଜଣେ ଦଳରେ ସାମିଲ ହେବେ। ତେଣୁ ଏଇଠୁ ଗୋଟେ ଯେତେବେଳେ ଏଭଳି
ଯେତେବେଳେ ସତ୍ୟଜିତ, 2019ରୁ 24 ପର୍ଯ୍ୟନ୍ତ ବରୀରୁ ବିଜେଡିର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ସୁନନ୍ଦା, ମାତ୍ର ଏଥର ନିର୍ବାଚନରେ ଦଳ ତାଙ୍କୁ ଟିକେଟ ଦେଇନଥିଲା। ଦଳରେ ଅଣଦେଖା ହେଉଥିବା ଅଭିଯୋଗ ଆଣି ଗତ 29 ତାରିଖରେ ବିଜେଡି ଛାଡ଼ିଥିଲେ ସୁନନ୍ଦା। ଏଥିସହିତ ଚର୍ଚ୍ଚା ମଧ୍ୟ ହେଉଥିଲା ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଶେଷରେ ଆଜି ବିଜେପିରେ ମିଶିଛନ୍ତି ବରୀର ଏଇ ଟାଣୁଆ ନେତ୍ରୀ। ତ ଆମେ କହିପାରିବା, ଯେତେବେଳେ ବିଜେପିରେ ମିଶିଛନ୍ତି, ଆହୁରି ବରୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହେବ। ଏବଂ ବିଜେଡି ଛାଡ଼ିବା ପରେ ଦଳର ନେତୃତ୍ୱଙ୍କ ଉପରେ ପ୍ରବଳ ବର୍ଷିଥିଲେ, ବହୁ ଗୁମର ମଧ୍ୟ ଖୋଲିଥିଲେ ସୁନନ୍ଦା।
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ସୁନନ୍ଦା ଦାସଙ୍କ ଯେତେବେଳେ ପୂର୍ବରୁ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲେ, ତାଙ୍କର ସଂଗଠନ ମଧ୍ୟ ରହିଛି ସେ ଅଞ୍ଚଳରେ ତାଙ୍କର ଏବଂ ତାଙ୍କ ପରିବାର। ଯଦି ଆପଣ ଦେଖିବେ ଯେ ସଂଗଠନ ରହିଛି, ତାଙ୍କ ସ୍ୱାମୀ ମଧ୍ୟ ନିଜେ ଗ୍ରାଉଣ୍ଡରେ କାମ କରନ୍ତି। ଏ କ୍ଷେତ୍ରରେ ଯେତେବେଳେ ସିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହଉଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ। ସାଧାରଣତଃ ଆଗାମୀ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଯେହେତୁ ରହୁଛି, ତାକୁ ଦୃଷ୍ଟିରେ ଯଦି ରଖାଯିବ, ଇଏ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ସକାରାତ୍ମକ ଗୋଟେ ରହିବ ବା ଗୋଟେ ପଜିଟିଭ ରହିବ। ଦ୍ୱିତୀୟ କଥା, ଯୋଉ କଥା ଆପଣ କହିଲେ, ଯେତେବେଳେ ସୁନନ୍ଦା ନିଶ୍ଚିତ ଭାବରେ ଦଳ ଛାଡିଥିଲେ, ସେ ସମୟରେ ସିଧାସଳଖ ସେ ଟାର୍ଗେଟ କରିଥିଲେ, ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠେଇଥିଲେ ଏବଂ କିଛି ଲୋକଙ୍କର କୁଚକ୍ରି ହଉଥିବା ଏଭଳି ଗୋଟେ ପରୋକ୍ଷ ଭାବରେ ଆପଣ ଯଦି ଦେଖିବେ ଅଭିଯୋଗ ମଧ୍ୟ ଆଣିଥିଲେ। ଏବଂ ଆଜି ମଧ୍ୟ ଯାଜପୁର ସାଂସଦ ମଧ୍ୟ ସେ ସମାନ କଥା, ତାଙ୍କରି କଥାକୁ ସମର୍ଥନ ଦେଇଛନ୍ତି ଏବଂ ସିଏ ମଧ୍ୟ କହିଛନ୍ତି ବିଜୁ ଜନତା ଦଳର ବର୍ତ୍ତମାନ ନେତୃତ୍ୱର ଗୋଟେ ପ୍ରକାର ଅଭାବ ରହୁଛି। ତେଣୁ ନିଶ୍ଚିତ ଭାବରେ ଯୋଉମାନେ ବି ଦଳ ଛାଡୁଛନ୍ତି ବିଜୁ ଜନତା ଦଳ, ଗୋଟେ ଅସନ୍ତୋଷ ଦେଖାଯାଉଛି। ଆଉ ଦୀର୍ଘ ଦିନ ଧରି ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ହୁଏତ ଗୋଟେ ସାମ୍ନାକୁ ଆସୁଥିବାର ମଧ୍ୟ ଆପଣ ଦେଖିପାରୁଥିବେ ଯେ ପ୍ରତ୍ୟେକ ନେତାଙ୍କର, ଯୋଉମାନେ ବି ଦଳ ଛାଡୁଛନ୍ତି, ତାଙ୍କ ବୟାନକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ଦୀର୍ଘ ଦିନ ଧରି ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ତାଙ୍କ ଭିତରେ ରହିଥିଲା। ହୁଏତ ସେତେବେଳେ ଦଳ କ୍ଷମତାରେ ଥିଲା ବା ସେମାନେ ମୁହଁ ଖୋଲି ପାରୁନଥିଲେ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ମୁହଁ ଖୋଲୁଛନ୍ତି ଏବଂ ଜଣକ ପରେ ଜଣେ ନେତା ସାମିଲ ହେଉଛନ୍ତି। ଆଉ ଆଜି ସୁନନ୍ଦା ଦାସଙ୍କ କ୍ଷେତ୍ରରେ ମଧ୍ୟ ଦେଖିବା ଯେ ସେ ସମାନ
ଯେତେବେଳେ ସୁନନ୍ଦା ଯୋଉ ବୟାନ ରଖିଥିଲେ ସତ୍ୟଜିତ, ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଥିଲା, ନେତାଙ୍କୁ ଅଣଦେଖାରୁ ବିଜେଡି ହାରିଲା ବୋଲି ସେତେବେଳେ ଆରୋପ ମଧ୍ୟ ଆଣିଥିଲେ ସୁନନ୍ଦା। ନବୀନ ବାବୁ ନିଜେ ଟିକେଟ ବାଣ୍ଟିଥିଲେ ବିଜେଡି ପୁଣି ଥରେ ସରକାର କରିଥାନ୍ତା, ମାତ୍ର ଟିକେଟ ବାଣ୍ଟିବା ବେଳେ ସେମାନେ ସେପରି କଲେନି ଏବଂ ଯେଉଁଭଳି ଭାବରେ ଭିକେ ପାଣ୍ଡିଆନ ଏବଂ ବବି ଦାସଙ୍କୁ ମଧ୍ୟ ସିଧାସଳଖ ଦାୟୀ ମଧ୍ୟ କଲେ। ତ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିଲୁ ସୁନନ୍ଦା ଯେତେବେଳେ ପଦ୍ମ ଧରିଛନ୍ତି ଏବଂ ତାଙ୍କ ସହିତ ଆହୁରି ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ତୃଣମୂଳ ସ୍ତରରେ ଯେଉଁମାନେ ନେତା ଅଛନ୍ତି, ସେମାନେ ମଧ୍ୟ ଦଳ ଛାଡ଼ିଛନ୍ତି, ବିଜେପିରେ ସାମିଲ ମଧ୍ୟ ହୋଇଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଅଭିଯୋଗ ସେ ଆଣିଥିଲେ, କେବଳ ସୁନନ୍ଦା ଦାସ ନୁହଁ, ଅନେକ ଲୋକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଆପଣ ଅମର ଶତପଥୀଙ୍କ କଥା ମଧ୍ୟ ଦେଖିବେ, କିଛି ଦିନ ପୂର୍ବରୁ ସିଏ ମଧ୍ୟ ଯୋଉଭଳି ଭାବରେ ପ୍ରଶ୍ନ ଉଠେଇଥିଲେ ଏବଂ ଏଇ ଯୋଉ ହାରିବା ପଛର ମଧ୍ୟ ସିଏ ମଧ୍ୟ ପରୋକ୍ଷ ଭାବରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ଅନ୍ୟ ଯୋଉମାନେ ପ୍ରମୁଖ ସାମ୍ନାକୁ ଆସୁଥିଲେ ଏବଂ ପୁରା ନିର୍ବାଚନ ପରିଚାଳନା କରିବାକୁ ଚେଷ୍ଟା କରୁଥିଲେ, ତାକୁ ସେମାନେ ଟାର୍ଗେଟ କରିଥିଲେ। ଏବଂ ସୁନନ୍ଦା ଦାସ ମଧ୍ୟ ସେ ସମାନ ଭାବରେ ସେଇ ସମାନ ଅଭିଯୋଗ, ଯୋଉ ଅଭିଯୋଗ ଗୁଡିକ ଆପଣ କହିଲେ, ସେ ସମାନ ଅଭିଯୋଗ ସେ ମଧ୍ୟ ଆଣୁଥିଲେ। ଏବଂ ବଡ କଥା ହଉଛି ଯେ ଯୋଉ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଭାରତୀୟ ଜନତା ପାର୍ଟିରେ ଦେଖନ୍ତୁ, କେବଳ ସୁନନ୍ଦା ଦାସ ଆସି ସାମିଲ ହେଇନାହାନ୍ତି। ଯଦି ଆପଣ ଦେଖିବେ ଯେ ଅନେକ ଗ୍ରାଉଣ୍ଡର ନେତା, ଯୋଉମାନେ ବ୍ଲକ ସ୍ତରର, ପଞ୍ଚାୟତ ସ୍ତରର, ଯୋଉମାନେ ବିଜେଡିର କର୍ମୀ, ବିଜେଡିର ବିଭିନ୍ନ ଦାୟିତ୍ୱରେ ଥିଲେ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ ବା ପଞ୍ଚାୟତ ସ୍ତରରେ, ସେମାନେ ମଧ୍ୟ ଦଳ ଛାଡୁଛନ୍ତି। ତ ଏଠି ଆମେ ଗୋଟେ ଦେଖିପାରିବା ଯେ ହୁଏତ ଯୋଉ ଅଭିଯୋଗ ଆସୁଛି ତା ପଛରେ ସତ୍ୟତା ରହିଛି ଏବଂ ଅସନ୍ତୋଷ
ପଦ୍ମ ଧରିଛନ୍ତି, ବିଜେପିରେ ସାମିଲ ହୋଇଛନ୍ତି ସୁନନ୍ଦା ଦାସ, ସମର୍ଥକଙ୍କ ସହିତ ପଦ୍ମ ଧରିଛନ୍ତି। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ସରପଞ୍ଚ, ସମିତି ସଭ୍ୟ, ଗ୍ରାସ ରୁଟ୍ର ନେତାମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର ମନୋବଳ ବଢ଼ିଥିବା ବେଳେ ଇଏ ବିଜୁ ଜନତା ଦଳ ପାଇଁ ଚିନ୍ତାଜନକ ବିଷୟ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ଫେରୁଛି।